जल्दी से सब्सक्राइब करो और बेल आइकन पे क्लिक करो।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଅରୁଣ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ।
ଫ୍ରେଣ୍ଡସ୍, ଆପଣମାନେ ଯଦି ଏୟାରଟେଲ୍, ଭୋଡ଼ାଫୋନ୍ କିମ୍ବା ଆଇଡ଼ିଆର ୟୁଜର୍ ଅଟନ୍ତି, ତେବେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଏ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ଜବରଦସ୍ତ ଟ୍ରିକ୍ସ ବିଷୟରେ କହିବା ପାଇଁ ଯାଉଛି। ତ ଏଇ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ନିହାତି ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ
ଅରୁଣ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟକୁ
ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଆପଣ ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ କିଛି ଦିନ ପୂର୍ବରୁ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଝଟକା ଲାଗିଛି କି ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍ ୟୁଜରମାନଙ୍କୁ ସ୍ପେସିଆଲି। ତ ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍ ଯେଉଁମାନେ ବି ୟୁଜ୍ କରୁଛନ୍ତି, ତ ସେମାନଙ୍କୁ ଏବେ ମିନିମମ୍ 35 ଟଙ୍କାର ରିଚାର୍ଜ କରିବା ପାଇଁ ପଡ଼ୁଛି, ତ ଯାହାର ଭ୍ୟାଲିଡ଼ିଟି ରହୁଛି ମାତ୍ର 28 ଦିନ। ତ ଯଦି ଆପଣ ସେଇ 35 ଟଙ୍କା ରିଚାର୍ଜ କରୁନାହାନ୍ତି, ତେବେ ଆପଣଙ୍କର ଆଉଟ୍ ଗୋଇଂ କଲ୍ ଏବଂ ଇନକମିଂ କଲ୍କୁ ବନ୍ଦ କରିଦିଆଯାଉଛି। ତ ଫ୍ରେଣ୍ଡସ୍, ଜିଓ ଆସିବା ପରେ ଏମାନେ ପ୍ରାୟ 5 କୋଟି ଟଙ୍କାର ଲସ୍ ସହିଛନ୍ତି। ତ ଫ୍ରେଣ୍ଡସ୍, ଯେହେତୁ ଜିଓ ଏତେ ଶସ୍ତାରେ ଭଲ ଭଲ ଅଫର୍ ଦେଉଛି, ତ ସେଥିପାଇଁ ସମସ୍ତେ ଜିଓକୁ ହିଁ ୟୁଜ୍ କରୁଛନ୍ତି ଆଉ ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍କୁ କେହି ବି ପଚାରୁନାହାନ୍ତି, କେବଳ ସେକେଣ୍ଡାରୀ ସିମ୍ ହିସାବରେ ପକେଇ ରଖୁଛନ୍ତି। ତ ସେଥିପାଇଁ ସମସ୍ତେ କମ୍ପାନୀ ଡିସିସନ୍ ନେଇଛନ୍ତି କି ଗୋଟେ ମିନିମମ୍ ଚାର୍ଜ ରଖିବେ ଆଉ ସେଇ ମିନିମମ୍ ଚାର୍ଜରେ ଆମେ ଯଦି ରିଚାର୍ଜ ନ କଲେ, ତେବେ ସେମାନେ ଆମର ଆଉଟ୍ ଗୋଇଂ କଲ୍, ଇନକମିଂ କଲ୍କୁ ବନ୍ଦ କରିଦେବେ। ତ ଫ୍ରେଣ୍ଡସ୍, ସେମାନେ ଜାଣିଛନ୍ତି କି ଆମେ ସେଇ ସିମ୍କୁ ଫୋପାଡ଼ି ବି ପାରିବା ନାହିଁ, କାହିଁକି ନା ଜିଓ ଆସିବା ପୂର୍ବରୁ ସେହି ନମ୍ବର ଆମେ ବିଭିନ୍ନ ଜାଗାରେ ଦେଇଦେଇଛେ, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିଦେଇଛେ, ବିଭିନ୍ନ ଫ୍ରେଣ୍ଡସ୍ ମାନଙ୍କୁ ଦେଇଦେଇଛେ। ତ ଆମେ ଚାହିଁଲେ ବି ସେ ସିମ୍କୁ ଏବେ ଫୋପାଡ଼ି ପାରିବା ନାହିଁ। ତ ସେଥିପାଇଁ ସେମାନେ ଏମିତି ଏକ ଗେମ୍ ଆମ ସହ ଖେଳିଛନ୍ତି। ସେମାନେ ଜାଣିଛନ୍ତି କି ଆମେ ଚାହିଁଲେ ବି ସେ ସିମ୍କୁ ଫୋପାଡ଼ି ପାରିବା ନାହିଁ, ବାଧ୍ୟ ହୋଇ ଆମେ 35 ଟଙ୍କା ରିଚାର୍ଜ କରିବା ଆଉ ସେମାନେ ଯେଉଁ ଲସ୍ ହୋଇଛନ୍ତି ତାର ଲାଭ ସେମାନେ ଉଠେଇ ପାରିବେ, ତାର ଫାଇଦା ସେମାନେ ଉଠେଇ ପାରିବେ। ତ ସେଥିପାଇଁ ସେମାନେ ଏମିତି ଏକ ଡିସିସନ୍ ନେଇଛନ୍ତି। ତ ଫ୍ରେଣ୍ଡସ୍, ଏଥିରୁ ବଞ୍ଚିବା ପାଇଁ ଆପଣମାନଙ୍କୁ ଦୁଇଟି ଟ୍ରିକ୍ସ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଥିରୁ କିଛି ପ୍ରତିଶତ, ଏଇ ଟ୍ରିକ୍ସ ଆପ୍ଲାଏ କଲେ ଏଥିରୁ କିଛି ପ୍ରତିଶତ ଆପଣମାନେ ବଞ୍ଚିପାରିବେ। ତ ପୁରା ନହେଲେ ବି ଆପଣମାନେ କିଛି ପ୍ରତିଶତ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, ଜିଓକୁ ଛାଡ଼ିଦେଲେ ଆଇଡ଼ିଆ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍, ଏଇ ତିନୋଟି ସିମ୍ ମଧ୍ୟରୁ ଏୟାରଟେଲ୍ରେ ଏବେ ବେଶୀ ୟୁଜର୍ ଅଛନ୍ତି। ତ ସେମାନେ ମଧ୍ୟ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ମାସକୁ 35 ଟଙ୍କା ଲେଖାଏ ରିଚାର୍ଜ କରିବା ପାଇଁ ତାଙ୍କୁ ପଡ଼ୁଛି। ତ ପର୍ଟିକୁଲାର ମୁଁ ଏୟାରଟେଲ୍ କଥା କହୁଛି, ଏୟାରଟେଲ୍ରେ ଏହି ଟ୍ରିକ୍ସ 100% କାମ ଦେବ। ଭୋଡ଼ାଫୋନ୍ ଆଇଡ଼ିଆରେ ବି ହୁଏତ କାମ ଦେଇପାରେ। ତ ଫ୍ରେଣ୍ଡସ୍, କାମ ଦଉ ନ ଦଉ, ତ ଆପ୍ଲାଏ କଲେ କ୍ଷତି କ'ଣ? ବଟ୍ ଯେଉଁ ସେକେଣ୍ଡ ଟ୍ରିକ୍ସ, ସେଟା ସବୁ ସିମ୍ ପାଇଁ କାମ ଦେବ। ତ ଫ୍ରେଣ୍ଡସ୍, ଫାଷ୍ଟ ଟ୍ରିକ୍ସଟି ହେଉଛି ଆପଣମାନଙ୍କୁ ଗୋଟିଏ ନମ୍ବରରେ SMS କରିବା ପାଇଁ ପଡ଼ିବ। ତ କ'ଣ ସେ SMS, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଫୋନ୍ରେ 1900 ଡାଏଲ୍ କରି SMS କରିବା ପାଇଁ ପଡ଼ିବ। ତ 1900 ଏଇ ନମ୍ବରରେ ଆପଣମାନଙ୍କୁ SMS କରିବା ପାଇଁ ପଡ଼ିବ। ତ କ'ଣ SMS କରିବା ପାଇଁ ପଡ଼ିବ? PORT, PORT, ସବୁ କ୍ୟାପିଟାଲ ଲେଟର PORT, ତାପରେ ଟିକେ ଡଟ୍, ଟିକେ ସ୍ପେସ୍ ଦେଇକି ଆପଣଙ୍କ ଫୋନ୍ ନମ୍ବର ଲେଖିକି SMS କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ SMS କରିଦେଲେ ଯେତେବେଳେ SMSଟି ଯିବ, ତ କମ୍ପାନୀ ଜାଣିବ ଯେ ଏଇ କଷ୍ଟମର ଏଇ ସିମ୍କୁ ପୋର୍ଟ କରିବା ପାଇଁ ଚାହୁଁଛି, ତ ପଟାଉଲ୍ଟି କରିବା ପାଇଁ ଚାହୁଁଛି। ତ ସେଥିପାଇଁ ସେ ତାର ଗୋଟେ କଷ୍ଟମର ବଞ୍ଚେଇବା ପାଇଁ ଆପଣମାନଙ୍କ ସିମ୍ର ରିଚାର୍ଜ ଭ୍ୟାଲିଡ଼ିଟିକୁ କିଛି ଦିନ ବଢ଼େଇ ଦେଇପାରେ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସ ଆପ୍ଲାଏ କରି ମୁଁ ଲାଇଭ୍ ପ୍ରୁଫ୍ ମଧ୍ୟ ପାଇଛି। ତ ତାପରେ ମୁଁ ଏ ଭିଡ଼ିଓ ଦେଉଛି। ତ କିଛି ଦିନ ବଢ଼େଇ ଦେଇପାରେ, ବେଶୀ ନହେଲେ ବି 2-3 ମାସ ଆପଣ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ସେକେଣ୍ଡ ଟ୍ରିକ୍ସଟି ହେଉଛି, ତ ଆପଣ ଯେଉଁ ବି ସିମ୍ ୟୁଜ୍ କରିଛନ୍ତି, ତାକୁ ୟୁଜ୍ କରୁଛନ୍ତି ଯେଉଁ ବି ସିମ୍, ତ ତାକୁ ପୋର୍ଟ କରିକି ଆପଣମାନେ ତାକୁ ପଟାଉଲ୍ଟି କରିକି ଆପଣମାନେ BSNL କରିପାରିବେ। ତ BSNLଟା ହେଉଛି ଯେହେତୁ ଗଭର୍ଣ୍ଣମେଣ୍ଟ ସିମ୍, ତ ସେଥିପାଇଁ ଟ୍ୟାକ୍ସ ହିସାବରେ ଆପଣମାନଙ୍କୁ 6 ମାସକୁ 36 ଟଙ୍କା ଲେଖା ରିଚାର୍ଜ କରିବା ପାଇଁ ପଡ଼ିବ। ତ 6 ମାସ ଆପଣମାନେ ଦେଖନ୍ତୁ, 6 ମାସ 180 ଦିନ, 180 ଦିନକୁ ଆପଣମାନଙ୍କୁ 36 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ତ ଏପଟେ ଆପଣମାନେ 28 ଦିନକୁ 35 ଟଙ୍କା ଲେଖା ରିଚାର୍ଜ କରୁଥିଲେ, ବଟ୍ ଯଦି ଆପଣମାନେ BSNL କରିଦେଉଛନ୍ତି, ତେବେ 180 ଦିନ ବା 6 ମାସକୁ 36 ଟଙ୍କା ଆପଣମାନଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ BSNLକୁ ପୋର୍ଟ କରୁଛନ୍ତି, ତେବେ ଆପଣ ଲାଭରେ ରହିବେ। ତ ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ଏବଂ ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଏହି ଟ୍ରିକ୍ସ ଆପ୍ଲାଏ କରି କିଛିଟା ଲାଭ ଉଠାଇ ପାରିବେ। ଶେଷରେ ଗୋଟେ କଥା କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, take care, love you all, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।